ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ତାଳପାଢ଼ୀ ଗ୍ରାମରେ ଜଣେ ମହିଳାଙ୍କ ପୁଅ ମୁଣ୍ଡରେ ବନ୍ଧୁକ ଲଗାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ମିଳିଥିବା ସୂଚନା ଅନୁଯାୟୀ, ସାଉଡ଼ ପଞ୍ଚାୟତ ତାଳପାଢ଼ୀ ଗ୍ରାମରେ ସୌଦାମିନୀ ମଳିକ ନାମକ ଜଣେ ମହିଳାଙ୍କ ନିକଟରୁ ଦୁର୍ବୃତ୍ତମାନେ ପ୍ରଥମେ ବ୍ଲକ କର୍ମଚାରୀର ପରିଚୟ ଦେଇ ଇନ୍ଦିରା ଆବାସ କରାଇଦେବୁ ବୋଲି କହି ଘର ଭିତରେ ପଶିଥିଲେ। ଯାହାକି ସେମାନେ ମହିଳାଙ୍କୁ କହିଥିଲେ, ତୁମର ଇନ୍ଦିରା ଆବାସ ଆସିଛି, ମାତ୍ର ତୁମର ସରପଞ୍ଚ ଇନ୍ଦିରା ଆବାସ କରାଇ ଦେଉନି, ତେଣୁ ଆମକୁ 30,000 ଟଙ୍କା ଦେଲେ ଆମେ ତୁମର ଇନ୍ଦିରା ଆବାସ କରାଇଦେବୁ। ଏହି କଥା ଶୁଣି ସୌଦାମିନୀ ତାଙ୍କ ଶାଶୁକୁ ଡାକିବାରୁ ଦୁର୍ବୃତ୍ତମାନେ ପାଖରେ ଥିବା ତାଙ୍କ ପୁଅ ମୁଣ୍ଡରେ ବନ୍ଧୁକ ଲଗାଇ ଗହଣା ଓ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ତେଣୁ ଖବର ପାଇ ଘଟଣାସ୍ଥଳରେ ସୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏମିତି ଦୁଇ ଜଣ ଲୋକ ଆସିଲେ ବାଇକ୍ରେ, କହିଲେ ଇନ୍ଦିରା ଆବାସ ଘର ମିଳିବ। ସରପଞ୍ଚ ନାଁ, ୱାର୍ଡ଼ ମେମ୍ବର ନାଁ, ମୋ ଶ୍ୱଶୁରଙ୍କ ନାଁ, ମାଆଙ୍କ ନାଁ, ହଜବେଣ୍ଡ ନାଁ, ସମସ୍ତଙ୍କ ନାଁ କହିଲେ। ଆଉ କିଛି କାଗଜପତ୍ର ବି ନେଇକି ଆସିଥିଲେ। ମୋ ବାପାଙ୍କ ନାଁ, ହଜବେଣ୍ଡ ନାଁ ବି, ଗାଁ ନାଁ ସବୁ ସବୁ ଲେଖା ହେଇଥିଲା। ମୁଁ ବି ପଢ଼ିଲି। କହିଲେ ଆପଣଙ୍କ ହଜବେଣ୍ଡ ନାଁ, ୱାର୍ଡ଼ ମେମ୍ବର ନାଁ ଘର ହେଇଛି ଇନ୍ଦିରା ଆବାସ ଘର। ଆଉ କହିଲେ ତୁମ ସରପଞ୍ଚ ମନା କରୁଛନ୍ତି ଯେ ତାଙ୍କ ଶାଶୁ ଘର ପାଇଛନ୍ତି, ତାଙ୍କ ସ୍ୱାମୀକି ଦିଆହେବନି, ଆଉ ଜଣଙ୍କୁ ଦିଆହେବ। କହିଲେ ବିରୋଧୀ କରୁଛନ୍ତି। ଆଉ ସରପଞ୍ଚ ମନ୍ଦିର ପାଖରେ ହେଉଛି ମିଟିଂ ହେଉଛି, ଶାଶୁ ବୋହୂ 2ଟା ବେଳକୁ ହେଉଛି ଆଧାର କାର୍ଡ଼ ନେଇକି ପହଞ୍ଚିବେ। ମୁଁ କହିଲି ହଉ। କହିଲା ତାଙ୍କ ଶାଶୁ କେଉଁଠି ଯାଇଛନ୍ତି। ତାପରେ ପଇସା ମାଗିଲେ, ସୁନା ବି ମାଗିଲେ। ମୁଁ କହିଲି ସୁନା ପଇସା ମୋ ପାଖରେ ବି ନାହିଁ, ଆଉ ମାଆଙ୍କୁ ମୁଁ ଡାକୁଛି। ମାଆଙ୍କୁ ବି ଗୋଟେ ଛେକ ଡାକିଲି। କହିଲେ ମାଆଙ୍କୁ ଡାକିଲେ ଆସୁଛନ୍ତି, ଆଉ କିଛି କ୍ୟାସ୍ 30,000 20,000 ଅଛି ଦିଅ। ଆଉ ଗୋଟେ ଚାବି ଭଳିଆ ଦେଖିଲେ, କହିଲେ ୟା ଉପରେ ରଖିଲେ ସେ ଚାବିଟା ଖୋଲିଯିବ ଆଉ ତୁମକୁ ତୁମ ପଇସା ବି ଟଙ୍କା ବି ଦେଇଦେବୁ। ମୁଁ କହିଲି ହଉ। ମୁଁ କହିଲି କି ବିଶ୍ୱାସ ତୁମେ ଦେଇଦେବ ଟଙ୍କା? କହିଲେ ମୁଁ କହିଲି ସମସ୍ତଙ୍କ ନାଁ କହିଲେ ତ ମୋ ବିଶ୍ୱାସ ହେଲା, ମୁଁ ଦେଲି। ଆଉ ତା ମୁଁ କହିଲି ହଉ, ଏବେ ଯଦି ଉଠିତେ ବାହାରିଲେ, ମୁଁ କହିଲି ମୋ ସୁନା ଦିଅ। ସେଠୁ ମୋତେ ପଳେଇଲେ, ଧକ୍କା ମାରିକି ପଳେଇଲେ। ମୋ ପୁଅ ବି ତାଙ୍କ ପଛେ ପଛେ ବି ଗୋଡ଼ଉଥିଲା। ମୁଁ ନହେଲେ ହିନି ଆସିଥାନ୍ତି। ଆଉ ଛୁରୀ ପୁଅକୁ ଦେଖିଲେ, ମୋତେ ବନ୍ଧୁକ ଦେଖିଲେ, ତାକୁ ପଳେଇଲେ।
କେତେ କ'ଣ ନେଇଛନ୍ତି? କ'ଣ କ'ଣ ନେଇଛନ୍ତି ସବୁ?
ଗୋଟେ ମଙ୍ଗଳସୂତ୍ର, 2 ହଳ କାନଫୁଲ ଆଉ ଗୋଟେ ଲକେଟ୍ ଆଉ ମୋବାଇଲ।